ନମସ୍କାର, ମୁଁ ଚିନ୍ମୟୀ। ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମେଙ୍ଗୋ କଷ୍ଟର୍ଡ଼ ହାଲୁଆ ରେସିପି। ଏହା ବନାଇବା ବହୁତ ସହଜ ଆଉ ଭାରି ଟେଷ୍ଟି ମଧ୍ୟ। ଏହାକୁ ଆପଣମାନେ ଫ୍ରିଜରେ ରଖିକି 7 ଦିନ ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ମେଙ୍ଗୋ କଷ୍ଟର୍ଡ଼ ହାଲୁଆ ବନାଇବା ପାଇଁ ମୁଁ ଏଠି 1.5 କପ୍ ପାଚିଲା ଆମ୍ବକୁ କ୍ୟୁବ୍ ଆକାରରେ କାଟି ନେଇଛି, ଆଉ 1 କପ୍ ଚିନି ନେଇଛି, ଆଉ ହାଫ୍ କପ୍ ଭନିଲା କଷ୍ଟର୍ଡ଼ ପାଉଡ଼ର ନେଇଛି। ଏଇ ଭନିଲା କଷ୍ଟର୍ଡ଼ ପାଉଡ଼ର ନେଇଛି ମୁଁ ହାଫ୍ କପ୍। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ଚିନିକୁ ଦେଇଦେବା। ଏବେ ଆମେ ଏହାକୁ କଭର୍ କରିକି ଚିନିର ଗୋଟେ ପାଉଡ଼ର ବନେଇ ନେବା। ଚିନିର ମୁଁ ଗୋଟେ ପାଉଡ଼ର ବନେଇ ନେଲି, ଦେଖିପାରୁଥିବେ ଆପଣମାନେ। ଏବେ ଏଥିରେ ଆମେ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ଏଥିରେ ଆମେ ପାଣି ଟୋଟାଲି ଦେବାନି। ଏବେ ଆମେ ଏହାକୁ କଭର୍ କରିଦେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମ୍ବକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଏଥିରେ ଆମେ କଷ୍ଟର୍ଡ଼ ପାଉଡ଼ରକୁ ଦେଇଦେବା। ଏହାକୁ ମଧ୍ୟ ଆମେ ମିକ୍ସ କରିବା ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଆମର ଚିନି, ଆମ୍ବ ଆଉ କଷ୍ଟର୍ଡ଼ ପାଉଡ଼ର ମିକ୍ସ ହେଇଗଲା। ଏବେ ଆମେ ହାଲୁଆକୁ ଜମାଇବା ପାଇଁ ପ୍ଲେଟ୍ ରେଡ଼ି କରିଦେବା। ପ୍ଲେଟ୍ରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଆମେ ପ୍ଲେଟ୍ରେ ଗାର୍ନିସିଂ କରିନେବା। ଘିଅକୁ ମୁଁ ପ୍ଲେଟ୍ରେ ଗାର୍ନିସିଂ କରିନେଲି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେବା ଆଉ ଚିନି, ଆମ୍ବ ଆଉ କଷ୍ଟର୍ଡ଼ ପାଉଡ଼ରକୁ ଆମେ ଗ୍ରାଇଣ୍ଡର ଜାର୍ରେ ଯେଉଁ ମିକ୍ସ କରିକି ରଖିଥିଲେ, କଡ଼େଇକୁ ଦେଇଦେବା। ଏବେ ଏଥିରେ ଆମେ 1 କପ୍ ପାଣି ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଗ୍ୟାସ୍କୁ ଅନ୍ କରିନି। ପ୍ରଥମେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା, ତାପରେ ଆମେ ଗ୍ୟାସ୍କୁ ଅନ୍ କରିବା। ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଏଇଟା ମିକ୍ସ କରିବା ଆଗରୁ ଆମେ ଯଦି ଗ୍ୟାସ୍ ଅନ୍ କରିଥାନ୍ତା, ଏଇଟା ଆମର ଟିକେ ଠେଲା ଠେଲା ହେଇଯାଇଥାନ୍ତା। ତେଣୁକରି ମୁଁ ଆଗ ମିକ୍ସ କଲି, ତାପରେ ମୁଁ ଗ୍ୟାସ୍କୁ ଅନ୍ କଲି। ଏଇଥିରେ ଆମେ କଷ୍ଟର୍ଡ଼ ପାଉଡ଼ର ବ୍ୟବହାର କରିଥିବାରୁ ଏଇଟା ଆମର ଶୀଘ୍ର ବହଳିଆ ହେଇଯିବ। ତେଣୁକରି ଆମେ ଏହାକୁ ଏମିତି ପାତିଆ ସାହାଯ୍ୟରେ ଆମେ ମିକ୍ସ କରୁଥିବା, ନହେଲେ ଏଇଟା ଠେଲା ଠେଲା ହେଇଯିବ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଏସବୁ ତିଆରିବା। 3 ମିନିଟ୍ରେ ଆମର କଷ୍ଟର୍ଡ଼ ସିଝିବାର ଆରମ୍ଭ ହୋଇଗଲାଣି। ଏବେ ଆମେ ଏହାକୁ ଆଉ ଶୀଘ୍ର ଶୀଘ୍ର ଚଲେଇବା, ନହେଲେ ଏଇଟା ଆମର କଢ଼େଇରେ ଲାଗିଯିବ। ଆମେ ଏହାକୁ ଗ୍ୟାସ୍କୁ ମିଡ଼ିୟମରେ ରଖିକି ହିଁ ତିଆରି କରିବା। ଏଇଟା ଆମର ଘାଣ୍ଟିବାକୁ 6 ମିନିଟ୍ ହେଇଗଲାଣି। ହାଲୁଆରେ ବି ଆମର ଟିକେ ସାଇନିଂ ଆସିଗଲାଣି। ଏବେ ଏଥିରେ ଆମେ ଘିଅ ଦେଇ ଦେଇ ଘାଣ୍ଟିବା ଆଉ ଆମେ ଘିଅକୁ ମିଶେଇ ମିଶେଇ ଘାଣ୍ଟିବା। ଘିଅ ଆମର ମିକ୍ସ ହେଇଗଲା। ଏବେ ଆମେ ଆଉ ଗୋଟେ ଚାମଚ ଘିଅ ଦେବା। ଏହାକୁ ମଧ୍ୟ ଆମେ ମିକ୍ସ କରି କରି ଘାଣ୍ଟିବା। ଏବେ ଏଥିରେ ଆମେ ଆଉ ସବୁତକ ଘିଅ ଦେଇଦେବା। ମୁଁ ଏଥିରେ 1/4 କପ୍ ଘିଅ ବ୍ୟବହାର କଲି, ମାନେ ଗୋଟେ କପ୍ର ଚାରି ଭାଗର ଭାଗେ ମୁଁ ଘିଅ ବ୍ୟବହାର କଲି। ଏହି ହାଲୁଆ ବନାଇବା ପାଇଁ ଆପଣମାନେ ବଡ଼ କଡ଼େଇ ଟିକେ ବ୍ୟବହାର କରୁଥିବେ, ଯାହାଦ୍ୱାରା ଏ ହାଲୁଆକୁ ଆମକୁ ଘାଣ୍ଟିବାକୁ ସୁବିଧା ହେବ। ହାଲୁଆରେ ଆମର ସବୁ ଘିଅ ମିଶିଯାଇଛି। ହାଲୁଆ ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେବା। ମୁଁ ଡ୍ରାଏ ଫ୍ରୁଟ୍ରେ ନେଇଛି କିଛି କାଜୁ ଆଉ ପିସ୍ତା ବାଦାମ ଆଉ ହାଫ୍ ଛୋଟ ଚାମଚ ଇଲାଇଚି ଗୁଣ୍ଡକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଲାଇଚି ପାଉଡ଼ର ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ, ତେଣୁକରି ଆପଣମାନେ ଇଲାଇଚି ପାଉଡ଼ର ଟିକେ ବ୍ୟବହାର କରୁଥିବେ। ହାଲୁଆ ଆମର ରେଡ଼ି ହେଇଗଲା। ହାଲୁଆକୁ ବନାଇବାକୁ ଆମକୁ ମାତ୍ର 10 ମିନିଟ୍ ହିଁ ଲାଗୁଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏ ହାଲୁଆକୁ ଆମେ ଯେଉଁ ଘିଅରେ ଗାର୍ନିସିଂ କରିଥିଲା ପ୍ଲେଟ୍କୁ ଦେଇଦେବା। ଏବେ ଆମେ ଏହା ପରେ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଏବେ ଆମେ ଏହାକୁ ଚାମଚ ଦ୍ୱାରା ଟିକେ ଟିକେ ଦବେଇ ଦେବା, ଯାହାଦ୍ୱାରା ଡ୍ରାଏ ଫ୍ରୁଟ୍ ଗୁଡ଼ାକ ହାଲୁଆ ସହିତ ସେଟ୍ ହେଇଯିବ।
ଏବେ ଆମେ ଏହାକୁ ସେଟ୍ ହେବା ପାଇଁ ଛାଡ଼ିଦେବା ଅଧା ଘଣ୍ଟା। ଏ ମେଙ୍ଗୋ କଷ୍ଟର୍ଡ଼ ହାଲୁଆ ବନେଇବା ବହୁତ ସହଜ। ବାସ୍ ଏତିକି ଧ୍ୟାନ ରଖିବାର ଅଛି କି ଚିନି, ଆମ୍ବ ଆଉ କଷ୍ଟର୍ଡ଼ ପାଉଡ଼ର ମିଶାଇବା ସମୟରେ ଏହା ଯେମିତି ଠେଲା ନ ହୁଏ। ମୁଁ ଗ୍ରାଇଣ୍ଡର ଜାର୍ରେ ସବୁ ମିକ୍ସ କରିଥିବାରୁ ଏହା ଠେଲା ହୋଇନଥିଲା। ଯଦି ଏହା ଠେଲା ହୁଏ, ଆପଣମାନେ ଏହାକୁ ଛନି ଦ୍ୱାରା ଛାଣି ନେବେ। ଆଉ ହାଲୁଆକୁ ତିଆରିଲା ବେଳେ ଏହାକୁ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ଏହା ଠେଲା ହେଇଯିବ। ଯଦି ଆପଣମାନଙ୍କୁ ଆମର ଏଇ ମେଙ୍ଗୋ କଷ୍ଟର୍ଡ଼ ହାଲୁଆ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।